ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି'ର ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦୀ। ଜାଣନ୍ତୁ ସନ୍ଥ ରାମାନୁଜଙ୍କ ଏହି ପ୍ରତିମୂର୍ତ୍ତି ବାବଦରେ ସବୁକିଛି। ଏକାଦଶ ଶତାବ୍ଦୀର ସନ୍ଥ ରାମାନୁଜଙ୍କ 216 ଫୁଟ ଉଚ୍ଚର ପ୍ରତିମୂର୍ତ୍ତିଙ୍କ ସ୍ମୃତିରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି'ର ନିର୍ମାଣ କରାଯାଇଛି। ସବୁଠୁ ବଡ଼ କଥା ହେଲା କି, ବିଶ୍ୱରେ ବସିଥିବା ସମସ୍ତ ଧାତୁରେ ନିର୍ମିତ ପ୍ରତିମୂର୍ତ୍ତି ମଧ୍ୟରେ ଏହାର ଉଚ୍ଚତା ଯଥେଷ୍ଟ ଅଧିକ ରହିଛି। ସନ୍ଥ ରାମାନୁଜାଚାର୍ଯ୍ୟଙ୍କ 1000ତମ ଜନ୍ମ ବାର୍ଷିକରେ ଉଦ୍ଘାଟିତ ହେବାକୁ ଥିବା ଏହି ମୂର୍ତ୍ତି ପଞ୍ଚଧାତୁରେ ନିର୍ମିତ। 54 ଫୁଟ ଉଚ୍ଚ ବିଶାଳ ଆଧାର ଭବନ ଉପରେ ଏହି ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏହି ପ୍ରତିମା ପଞ୍ଚଧାତୁରେ ନିର୍ମିତ ହୋଇଛି। ସୁନା, ରୂପା, ତମ୍ବା, ପିତ୍ତଳ ଓ ଜିଙ୍କରେ ନିର୍ମିତ ହୋଇଛି। ଆଉ ଏଥିପାଇଁ ପାଖାପାଖି 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। ବସୁଧୈବ କୁଟୁମ୍ବକମ୍ ର ପ୍ରଚାର କରୁଥିବା ରାମାନୁଜ ପୁରା ବିଶ୍ୱକୁ ଗୋଟିଏ ପରିବାର ବୋଲି ଭାବୁଥିଲେ। ଆଉ ଏହି ଚିନ୍ତାଧାରାକୁ ପ୍ରଚାର ଜାରି ରଖିଥିଲେ। ସମାଜରେ ଉଚ୍ଚ ନୀଚ, ଧନୀ ଗରିବ ସମସ୍ତେ ରାମାନୁଜଙ୍କ ପାଇଁ ସମାନ ଥିଲେ। ତେଣୁ ତାଙ୍କ ସ୍ମୃତିରେ ଏହି ପ୍ରତିମୂର୍ତ୍ତିକୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବୋଲି କୁହାଯାଉଛି। ରାମାନୁଜଙ୍କର ଏହି ବିଶାଳକାୟ ପ୍ରତିମୂର୍ତ୍ତି ସହିତ ଏହା ନିକଟରେ 108ଟି ମନ୍ଦିର ମଧ୍ୟ ତିଆରି କରାଯାଇଛି। ମୂର୍ତ୍ତି ଏବଂ ମନ୍ଦିରର କଳାକୃତି ଆଖି ଲାଗିଲା ଭଳି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ବିଶାଳକାୟ ମୂର୍ତ୍ତି ନିକଟରେ ପୂଜା କରିବା ପାଇଁ ରାମାନୁଜଙ୍କର 120 କେଜି ସୁନାରେ ମଧ୍ୟ ଏକ ଛୋଟ ମୂର୍ତ୍ତି ତିଆରି କରାଯାଇଛି। ବଡ଼ ପ୍ରତିମୂର୍ତ୍ତି ତଳେ ଏହି ସୁନାର ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ସ୍ଥାନକୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ନାଁ ଦିଆଯାଇଛି। 54ଟି ପଦ୍ମ ପାଖୁଡ଼ା ଉପରେ ରାମାନୁଜ ନମସ୍କାର ମୁଦ୍ରାରେ ବସିଛନ୍ତି। 54 ପଦ୍ମ ପାଖୁଡ଼ା ତଳେ ରହିଛି 36ଟି ହାତୀ ରହିଥିବା ବେଳେ ରାମାନୁଜ ଧରିଥିବା ତ୍ରିଦଣ୍ଡର ଉଚ୍ଚତା ରହିଛି 135 ଫୁଟ। ଏହି ମୂର୍ତ୍ତି ନିକଟକୁ ପର୍ଯ୍ୟଟକ ଯିବା ପାଇଁ ତିଆରି ହୋଇଛି 108ଟି ପାହାଚ। ତେବେ ପ୍ରତିମୂର୍ତ୍ତିଙ୍କ ଆକୃତି କିପରି ହେବ, ତାହା ନିର୍ଣ୍ଣୟ କରିବା ପାଇଁ ମାଟିରେ 14ଟି ମୂର୍ତ୍ତି ତିଆରି କରାଯାଇଥିଲା। ଏହା ମଧ୍ୟରୁ ସର୍ବାଧିକ ପସନ୍ଦ ହୋଇଥିବା ମୂର୍ତ୍ତି ଅନୁସାରେ ଏହି ବିଶାଳ ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। ଏହି ପ୍ରତିମୂର୍ତ୍ତିର 1600 ଅଂଶ ଚୀନରେ ତିଆରି କରାଯାଇଥିବା ବେଳେ ଏଥିପାଇଁ 3 ଜଣିଆ ଏକ୍ସପର୍ଟ ଟିମ୍ ଚୀନ ଗସ୍ତ କରିଥିଲେ। ସର୍ଦ୍ଦାର ପଟେଲଙ୍କ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରିଥିବା କମ୍ପାନୀ ସହିତ ପ୍ରଥମେ ଆଲୋଚନା ହୋଇଥିଲା, କିନ୍ତୁ ତାହା ସଫଳ ହୋଇନଥିଲା। ପରେ ଏରୋସନ କର୍ପୋରେସନ ନାମକ କମ୍ପାନୀ ସହିତ 14 ଅଗଷ୍ଟ 2015ରେ ଚୁକ୍ତି ହୋଇଥିଲା। 2016ରେ କମ୍ପାନୀ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଥିଲା। ରାମାନୁଜଙ୍କର କରୁଣାମୟ ଚେହେରା ଦେଖାଇବା ପାଇଁ 1800 ଥର ମୂର୍ତ୍ତିର ମୁହଁକୁ ଠିକ୍ କରିବାକୁ ପଡ଼ିଥିଲା। 650 ଟନ୍ର ଏହି ମୂର୍ତ୍ତି ତିଆରି କରିବା ପାଇଁ ଚୀନ କମ୍ପାନୀକୁ 18 ମାସ ସମୟ ଲାଗିଥିଲା। ମୂର୍ତ୍ତିର ଯେଉଁ ଭାଗର ନିର୍ମାଣ ଶେଷ ହୋଇଥିଲା, ତାକୁ ଭାରତ ଅଣାଯାଇ ଯୋଡ଼ା ଯାଉଥିଲା। ମୂର୍ତ୍ତିଟି 82% କପରରେ ତିଆରି ହୋଇଥିବା ବେଳେ ବାକି ଅଂଶ ଜିଙ୍କ, ଟିନ୍, ସୁନା ଏବଂ ରୂପାରେ ତିଆରି ହୋଇଛି। ସନ୍ଥ ରାମାନୁଜ ଦେଶ ବିଦେଶର 108ଟି ମନ୍ଦିର ସ୍ଥାପନ କରିଥିବାରୁ ଏହି ପ୍ରତିମୂର୍ତ୍ତି ନିକଟରେ 108ଟି ମନ୍ଦିର ତିଆରି କରାଯାଇଛି। ଏଥିପାଇଁ ରାଜସ୍ଥାନରୁ ପିଙ୍କ ଷ୍ଟୋନ୍ ଏବଂ ବ୍ଲାକ୍ ମାର୍ବଲ ଅଣାଯାଇଥିବା ବେଳେ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁର ବ୍ଲାକ୍ ଷ୍ଟୋନ୍ ଅଣାଯାଇଥିଲା। ଏଥିସହ ଏକ ସ୍ୱତନ୍ତ୍ର ଧରଣର କଳା ମାର୍ବଲ ଚୀନରୁ ଆସିଥିଲା। ଭିନ୍ନ ଭିନ୍ନ କାମ ପାଇଁ ଦକ୍ଷ କାରିଗରଙ୍କୁ ଦେଶର ବିଭିନ୍ନ ସ୍ଥାନରୁ ଅଣାଯାଇ ଏହି ମନ୍ଦିର ତିଆରି କରାଯାଇଛି। ବୈଷ୍ଣବ ସମ୍ପ୍ରଦାୟ ପକ୍ଷରୁ ପ୍ରତିମୂର୍ତ୍ତି ସହ 200 ଏକର ସ୍ଥାନରେ ପୁରା ପ୍ରକଳ୍ପ ନିର୍ମାଣ କରାଯାଇଛି। ହାଇଦ୍ରାବାଦରୁ ମାତ୍ର 40 କିଲୋମିଟର ଦୂର ମୁଞ୍ଚିତଲ ରୋଡରେ ଏହି ପ୍ରକଳ୍ପ ହୋଇଛି।